ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ।
ବତ୍ସ ଜୟଦେବ, ତମ ନିମନ୍ତ୍ରଣ ପାଇ ଆମେ ସମସ୍ତେ ଆସି ପହଞ୍ଚିଗଲୁ। ଆଜି ପବିତ୍ର ମହାନବମୀ, ପୂର୍ଣ୍ଣମୀ ଆଉ 7ଟା ଦିନ ରହିଲା। ଏଇ 7 ଦିନ ଭିତରେ ଅନ୍ତତଃ 14 ଦିନ ପର୍ଯ୍ୟନ୍ତ ଏଇ ଗୀତ ଗୋବିନ୍ଦ ନୃତ୍ୟ ସଙ୍ଗୀତର ପୂର୍ଣ୍ଣ ଅଭ୍ୟାସ ନ କଲେ ଆମକୁ ଲୋକ ହସା ହେବାକୁ ପଡ଼ିବ। ମୁଁ ଭାବୁଛି ଆମକୁ ଦିନରାତି ଅଭ୍ୟାସ କରିବାକୁ ପଡ଼ିବ।
ସେ କଥା ମୁଁ ବୁଝୁଛି ଗୁରୁ ମହାଶୟ।
ତାହେଲେ ବର୍ତ୍ତମାନ ଆରମ୍ଭ କରୁନାହ କାହିଁକି?
କେମିତି ଆରମ୍ଭ କରିବୁ? ଏପର୍ଯ୍ୟନ୍ତ କେତକୀର ତ ଦେଖା ନାହିଁ।
ଓହୋ, ତାହେଲେ ତମେ ଦୈତ୍ୟ ନୃତ୍ୟର ଆୟୋଜନ କରିଛ।
ହଁ।
ହଁ, ଇଏ ରାଧାକୃଷ୍ଣଙ୍କର ମହାରାସ। ଏଇ ରାସ ଉତ୍ସବରେ କେତକୀ ଶ୍ରୀକୃଷ୍ଣ ଆଉ ମୁଁ ଶ୍ରୀରାଧା ଭୂମିକାରେ ଅଭିନୟ କରୁଛି। ଆଉ ସଖୀମାନଙ୍କ ଭୂମିକାରେ କିଛି ସାନି ସମ୍ପ୍ରଦାୟର ନର୍ତ୍ତକୀ ମଧ୍ୟ ଏଥିରେ ଅଭିନୟ କରୁଛନ୍ତି।
ନୃତ୍ୟ ସଂଯୋଜନା କରିଛି ଜୟ। ପୁରାପୁରି ଉତ୍କଳୀୟ ରୀତିନୀତିରେ ଏ ନୃତ୍ୟ ପରିବେଷଣ କରାଯିବ।
କିନ୍ତୁ କେତକୀ କାହିଁକି ଯେ ଏପର୍ଯ୍ୟନ୍ତ ଆସୁନି, ମୁଁ କିଛି ବୁଝିପାରୁନି।
କେତକୀ, କେତକୀ, ଏ
ଆରେ ବାଉଆ,
ଏ କେତକୀ, କେତକୀ ଏଠିକି ଆସିନି?
ଆମେ ତ ତାକୁ ଅପେକ୍ଷା କରିଛୁ, କୁଆଡେ ଗଲା ସିଏ?
କୁଆଡେ ଗଲା ସିଏ? କୁଆଡେ ଗଲା? ମୁଁ ତାକୁ ଏଇନେ କୋଉଠି ଖୋଜିବି?
ଆଜି ହଉଛି ମହାନବମୀ, ପୀଠମାନଙ୍କରେ ସନ୍ଧି ପୂଜା ଚାଲିଥିବ। ମୁଁ ଭାବୁଛି ସେ ସେଇ ଦେବୀ ଦର୍ଶନକୁ ଚାଲି ଯାଇଥିବ।
ହଁ ହଁ, ସେଇଆ ହେଇଥିବ।
କିନ୍ତୁ ଏକା ତ ସେ କୁଆଡେ ଯାଏନି। ଗଲେ ସାଙ୍ଗରେ ସେ ଗୁମାନ ସିଂକୁ ନେଇକି ଯାଏ।
ତାହେଲେ କୁଆଡେ ଗଲା ସିଏ?
ଗୁମାନ ସିଂ ବି କିଛି ଠିକ ସେ କହିପାରୁନି। ସନ୍ଧ୍ୟାବେଳେ ତାକୁ ଦେଉଳକୁ ଠାକୁରଙ୍କ ତୁଳସୀ ଆଣିବାକୁ ପଠେଇଦେଲା। ଫେରି ଆସି ଗୁମାନ ସିଂ ଦେଖେ ତ ଘରେ ଖୋଲ ପଡ଼ିଛି, ସେ ନାହିଁ। କୋଉଠି ତାକୁ ଖୋଜିବି? କୁଆଡେ ଯାଇଥିବ ସେ? ରାତି ବଢିବା ସାଙ୍ଗେ ସାଙ୍ଗେ ତା ଉପରକୁ ବିପଦ ବଢି ଚାଲିବ। ଯୁବତୀ ସ୍ତ୍ରୀ ଏକା ଏକା ଯିବା ଆସିବା କରିବାଟା କେତେ ବିପଜ୍ଜନକ ସେ କଥା ମୋଠୁ ବେଶୀ କିଏ ଜାଣେ? ମୁଁ ଚାଲିଲି ତାକୁ ଖୋଜିବାକୁ। ହଁ, ଜୟଦେବ ଗୋସାଇଁ, ତମକୁ ମୋର ଗୋଟେ ଅନୁରୋଧ। କାଲି ମହାଦଶମୀ, କାଲି ସକାଳେ ତମେ ସମୁଦ୍ର ସ୍ନାନ କରିବାକୁ ଯିବନି।
କାହିଁକି?
ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ମୁଁ ଚାଲି ତାକୁ ଖୋଜିବାକୁ।
ସୁଖାୟై ସତତଂ ନମଃ। ଖ୍ୟାତୋହଂ ମନୁଜାଧମେଷୁ ନିତରାଂ ଜ୍ଞାନଂ ବିନା ଭୂତଳେ ମାୟା ମୋହ ମଦାନ୍ଧ ମୂଢ଼ ମନସା ବୋଦ୍ଧୁಂ ନ ତତ୍ତ୍ୱଂ କ୍ଷମଃ। ମଗ୍ନ ଦୁଃଖ ପୟୋନିଧି ବସରଣଃ କାମାଦିନକ୍ରାକୁଳେ ମାତଃ ଶ୍ରୀବିମଳେ ମମେବ ଶରଣं ନିତ୍ୟଂ ତ୍ୱମେକं ପରମं। ବିଷ୍ଣୁ ବ୍ରହ୍ମ ମହେଶ୍ୱର ପ୍ରଭୃତିଭିର୍ଦେବୈः ସଦା ସଂସ୍ତୁତା ତ୍ୱं ଦେବୀ ନାଶକାରଣେ ସର୍ବାଙ୍ଗ ସମ୍ପାଦିକା। ପ୍ରାଣାଂସ୍ତ୍ୱं ଭୁବନତ୍ରୟେ ଜନିଜୁଷାଂ କୃତା ବଳେଃ କାରଣं ମାତଃ ଶ୍ରୀବିମଳେ ମମେବ ଶରଣं ନିତ୍ୟं ତ୍ୱମେକ ପରମम्। ଆଧାରୋ ଜଗତାଂ ଶୁଭଦେ ଚାଧୟ ପୂଜା ପରା ବିଶ୍ୱସାଂ ସତତନ୍ତେ ବିଶ୍ୱମେବାଶ୍ରିତम्। ବିଶ୍ୱं ତ୍ୱं ପରିପାସି ବିଶ୍ୱବରଦେ ବିଶ୍ୱସ୍ୟ ମୋହ ସଦା ମାତଃ ଶ୍ରୀବିମଳେ ମମେବ। ସର୍ବରୂପାତ୍ମିକା ତ୍ୱାଂ ତ୍ୟକ୍ତ୍ୱା ନ ଚ ଦୃଶ୍ୟତେ କ୍ଷଣମପି ତ୍ୱଂ ସର୍ବକାଳାଶ୍ରୟା। ଦୃଶ୍ୟାଦୃଶ୍ୟ।
ଚିନ୍ତାପ୍ୟଚିନ୍ତ୍ୟା ପୁନଃ ମାତଃ ଶ୍ରୀବିମଳେ ତ୍ୱମେବ ନିତ୍ୟଂ ତ୍ୱମେକं ପରମଂ।
ସାନ୍ତେ, ପାନ ନିଅନ୍ତୁ।
ତ୍ୱଂ ସଂତାପତମୋହରା ଦାରିଦ୍ର୍ୟ ଦୁଃଖାପହା
ଆରେ, ଚକରା କୁଆଡ଼େ ଗଲା?
ଆଜ୍ଞା, ଆଜି ପରା ମହାନବମୀ।
ଆର୍ତାନାମଭୟପ୍ରଦା କରୁଣୟା ପାପୌଘ ବିଧ୍ୱଂସିନୀ।
ଚକରା ପୁରସ୍ତମ ଯାକ ବୁଲି ବୁଲିକା ପୀଠମାନଙ୍କରେ ଦେବୀ ପୂଜା ଦେଖିବ।
ନାକର୍ଣ୍ଣତାନବିକ ନିପୁଣ ସ୍ୱର୍ଗାବର୍ଗପ୍ରଦାତା ମାତଃ
ମତେ କହିଲା, ଅଗାଧୁ ଭାଇନା, ତମେ ଟିକେ ମୋ କାମ କରିଦବ, ହଁ, ମୁଁ ଆଜି ରାତିରେ ନ ଫେରିପାରେ।
ପରମଂ।
ମୁଁ କହିଲି, ହଉ ଯା।
ଅଗାଧୁ,
ରାମଜनं ତଥା
ଆଜ୍ଞା।
ସବୁ ବ୍ୟବସ୍ଥା ହେଇଛି ତ?
ହଁ ସାନ୍ତେ,
ରାସ୍ତଥା ନାସକ୍ତୋ ମଧୁମଧ୍ୟବସ୍ତୁ ନିବହଂ
ଦି ଜଣ କେଉଟ ଜାଗ ତିଆରି ହେଇକି ଅଛନ୍ତି।
ନାନ୍ୟତ୍ରୈବ ମମୈବ କୁରତେ ତତ୍ର
କାଲି ସକାଳୁ ଜୟଦେବ ଆସିଲା ମାତ୍ରେ ସେମାନେ ଢେଉରେ ଭାସି ଭାସି ଆସି ତା ଦି ଗୋଡ଼କୁ ଧରି ଟାଣିଦେବେ।
ମାତଃ ଶ୍ରୀବିମଳେ ନିତ୍ୟଂ ତ୍ୱମେକं ପରମଂ।
ଠିକ ଅଛି,
ମୁଁ ତାହେଲେ ସାନ୍ତେ ଭିତର ଘରେ ଅଛି, ଦରକାର ହେଲେ ଡାକିଦେବେ।
ମାତଃ
ଯା, ତୁ ଯା।
ହଁ।
ରମ୍ୟାଂ ସୌମ୍ୟା ବରଯୁବତୀ ମାଶକ୍ତି ସୁଖଦାಂ ନ ମେ କୀର୍ତ୍ୟାକାଙ୍କ୍ଷୀ ପର ପର ଜୟୋ ଜ୍ୟୋତି ପୁନଃ ସଦା ତେ ପାଦବ୍ରଜେ ବିଶ୍ୱତୋ।
ଜାଗ୍ରତର ଏହି ଆତ୍ମା ଦେବୀ କ୍ରୋଧରେ ବିଗର୍ତ୍ତ ହୋଇ ଉଠିଲେ। ଦିଗ୍ବିଦିଗ ଜ୍ଞାନ ଶୂନ୍ୟ ହୋଇ ଉନ୍ମତ୍ତ କ୍ରୋଧରେ ସେ କମ୍ପିବାକୁ ଲାଗିଲେ।
ମଳିନ ହେଇ ପଡ଼ି ରହିଥିବା ରଙ୍ଗଶାଳା
ଗର୍ଜଗର୍ଜ ମଧୁ ଯାବତ୍ ପିବାମ୍ୟହಂ ମୟା ତ୍ୱୟି ହତେ ନତୃଷ୍ୟନ୍ତି ଚାର୍ଥି ଦେବତାଃ।
ଆଜି ତାର ଶେଷ ରାତି।
ତଦନନ୍ତେ ଦେବୀଙ୍କ ରାଶିକାରୁ ଖର ପବନ ବୋହିବାକୁ ଲାଗିଲା।
କେତକୀ, ଜୟଦେବର ମରଣ ସାଙ୍ଗେ ସାଙ୍ଗେ ରଙ୍ଗଶାଳା ଉଜ୍ଜଳାଇ ଉଠିବ।
ରକ୍ତବର୍ଣ୍ଣ ହୋଇଗଲା, ନାସିକାରୁ ପୀତ ହେଲା, ଜିହ୍ୱାର କମ୍ପିତ ହେଲା, ଚିତ୍କାର କରି ଉଠିଲେ।
ଏଇ ଦିକ୍ ଦିକ୍ ହେଇ ଜଳୁଥିବା ଦୀପମାଳା ପୁଣି ସତେଜ ହେଇ ଉଠିବେ। ଏଇ ନୀରବ ହେଇ ଯାଇଥିବା ରଙ୍ଗଶାଳା ତୋରି, କେବଳ ତୋରି ନୃତ୍ୟରେ ପୁଣି ମୁଖରିତ ହେଇ ଉଠିବ।
ସୁରବର ବର୍ଷିଣୀ ଦୁର୍ଧର ଧର୍ଷିଣୀ ଦୁର୍ମୁଖ ବର୍ଷିଣୀ ଖର୍ଗମତେ ତ୍ରିଭୁବନ ପୋଷିଣୀ ସୁନ୍ଦର ପୋଷିଣୀ କେଳ୍ବିଷ ପୋଷିଣୀ ଘୋଷରତେ ନନ୍ଦନୀ ରୋଷିଣୀ ଦିତିସୁତ ରୋଷିଣୀ ଦୁର୍ମଦ ଶୋଷିଣୀ ସିନ୍ଧୁ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ।
କିଏ କିଏ ଆସୁଛି? କାହା ପାଦର ନୂପୁର ଧ୍ୱନି? ନା, ଇଏ ମୋ ମନର ଭ୍ରମ ଆଉ ନୁହଁ ତ?
ପଥୋଦିତ ଦୁର୍ଧର
ମୁଁ ତ କାହାକୁ ନିମନ୍ତ୍ରଣ କରିନାହିଁ।
ଚତୁର ବିଚାର ଶିବ
କିଏ କିଏ ଆସୁଛି? କିଏ ଆସୁଛି? କେତକୀ ଛଡ଼ା ଏ ରଙ୍ଗଶାଳାକୁ କାହାର ପ୍ରବେଶ କରିବାର ଅଧିକାର ନାହିଁ।
ଦାନବ ଶୋକାନ୍ତମତେ ଜୟ ଜୟ ହେ ମହିଷାସୁର ବିରଳ ଖଣ୍ଡ କଳଙ୍ଗଦ ବେଦୁର ମତ ମତ ରାଜମତେ ତ୍ରିଭୁବନ ଭୂଷଣ ଭୂତ କଳାନିଧି ରୂପ ମୟୋର୍ଗାନପତେ ମାନସ ମାନସ ମୋହନ।
କିଏ କିଏ ତମେ? ଏଠିକି ଆସିବାର ଆସ୍ପର୍ଦ୍ଧା କଲ କେମିତି? କୁହ, କିଏ ତମେ? କିଏ ତମେ? କେତକୀ?
ହଁ, ମତେ ଚାହୁଁଥିଲ ନା ସାଧବ? ଏଇ ରଙ୍ଗଶାଳା ଭିତରକୁ ମତେ ଆଣିବା ପାଇଁ କେତେ ଚେଷ୍ଟା ନ କରିଛ, କେତେ ଚକ୍ରାନ୍ତ ନ କରିଛ। ମତେ ଅଙ୍କସାଇନୀ କରିବା ପାଇଁ କେତେ ଅମଡ଼ା ନ ମାଡ଼ିଛ। ହେଲେ ଆଜି ମୁଁ ନିଜ ଇଚ୍ଛାରେ ଆସିଛି, ବିନା ନିମନ୍ତ୍ରଣରେ, ବିନା ବାଧ୍ୟବାଧକତାରେ।
ତୁ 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 ଆସିଛୁ, ସେତିକି ଯଥେଷ୍ଟ। ମୁଁ କେବେ ବି ପଚାରିବିନି ମୋର ଏଇ ପ୍ରମୋଦ କକ୍ଷ ଭିତରକୁ ତତେ କିଏ ଟାଣି ଆଣିଲା। ମୁଁ କେବେ ବି ତତେ ପଚାରିବିନି ତୋର ଭଲ ପାଇବାର ଅହଙ୍କାରକୁ କିଏ ଚୁରମାର କରିଦେଲା।
ଭଲ ପାଇବାର ଅହଙ୍କାର?
ହଁ, ସେ ଭିକାରୀ ବ୍ରାହ୍ମଣ ପ୍ରତି ତୋର ଦୁର୍ବଳତା କେତେ ସେ କଥା ମତେ ଅଛପା ନାହିଁ। ଆଉ ଆଜି ତୁ ସେଇ ଭଲ ପାଇବାର ଲକ୍ଷ୍ମଣ ରେଖା ଦେଇ ଆସିଛୁ।
ଆରେ ବଣିକ, ଆଜି ଯାଏଁ ତୁ ଦେହର ବେପାର କରିଆସିଛୁ, ମନର ଗଭୀରତା ତୁ କୋଉଠି ବୁଝିବୁ?
ତୁ କୋଉଠି ବୁଝିବୁ ଭଲ ପାଇବାର ମାନେ? ତୁ କେବଳ ବୁଝୁ ନାରୀ ଦେହର ମୂଲ୍ୟ ଦେଇ ଭଲ ପାଇବାର ଅର୍ଥ। ତୁ ବୁଝୁ କିଏ କେତେ ଥର ତୋର ଶଯ୍ୟା ସଙ୍ଗିନୀ ହେଲା।
ହଁ, କଥା ବଢେଇ କିଛି ଲାଭ ନାହିଁ। ରାତି ବଢୁଛି। ଆଜି ତୋ ନୃତ୍ୟକୁ ମୁଁ ମନ ଭରି ଉପଭୋଗ କରିବି, ଆଉ ତୋ ଦେହଟାକୁ କିନଭିନ କରିବି। ହେଲେ ତୁ ମତେ ଗୋଟେ କଥା କହ, ଏସବୁ ପାଇଁ ତୁ ପ୍ରସ୍ତୁତ ହେଇ ଆସିଛୁ ତ?
ତା ନହେଲେ ମୁଁ ଆସିଥାନ୍ତି କାହିଁକି? କିନ୍ତୁ ତୁ ଯେତେବେଳେ ବଣିକ, ବାଣିଜ୍ୟ ବିଷୟରେ ନିଶ୍ଚୟ ଭଲ ଧାରଣା ଥିବ।
ହଁ,
ତୁ ଭଲ କରି ଜାଣିଛୁ, କିଛି ନଦେଲେ କିଛି ପାଇ ହୁଏନି, ଯାହାକୁ କହନ୍ତି ବିନିମୟ।
ଆଲୋ କଣ ନବୁ କହୁନୁ? ମୋର ସଞ୍ଚିତ ଧନରତ୍ନ, ସମସ୍ତ ଉପାର୍ଜନ, ଆରେ ଏସବୁ ତ ତୋ ପାଦର ନଖ ସାଙ୍ଗେ ସମାନ। ତୋ ପାଇଁ ମୁଁ ସବୁ କିଛି ବାଜି ଲଗେଇଦେବି। ନେଇଯା, ଆରେ ଯାହା ନବୁ ନେଇଯା।
ମୁଁ ଏସବୁ କିଛି ଚାହେଁନି।
ତାହେଲେ ତୁ କଣ ଚାହୁଁ?
ମୋର ନୃତ୍ୟ ଆଉ ଦେହ ବିନିମୟରେ ମୁଁ ଚାହେଁ ଜୟଦେବଙ୍କ ଜୀବନ।
ତା ମାନେ?
ମୁଁ ସବୁ ଜାଣିସାରିଛି। କାଲି ଛୁଆ ଗୋସେଇଁ ସମୁଦ୍ର ସ୍ନାନ କରିବାକୁ ଗଲାବେଳେ ତାଙ୍କୁ ଜଳ ସମାଧି ଦବାର ସମସ୍ତ ଆୟୋଜନ ତୁ କରିସାରିଛୁ।
ତାହେଲେ ତୁ କାହିଁକି ସ୍ୱୀକାର କରୁନୁ ଯେ ତୁ ଜୟଦେବକୁ ଭଲ ପାଉଛୁ ବୋଲି?
ସାଧବ, ବାରମ୍ବାର ତୁ ସେ କଥା କାହିଁକି ଉଠଉଛୁ? ପ୍ରେମର ପ୍ରକୃତ ସଂଜ୍ଞା ଆଜି ପର୍ଯ୍ୟନ୍ତ ମୁନି ଋଷିମାନେ ବି ଆବିଷ୍କାର କରିପାରିନାହାନ୍ତି। କିଏ କହେ ମନରୁ ଆରମ୍ଭ ହେଇ ଦେହରେ ଶେଷ ହୁଏ, କିଏ କହେ ଦେହରୁ ଆରମ୍ଭ ହେଇ ଦେହାତୀତ ହେଇଯାଏ। ସେ ଅନ୍ୟ କଥା, କିନ୍ତୁ ଜୟଦେବଙ୍କ ଜୀବନ ଆଉ ଏକ କଥା।
କଣ ସେଇଟା?
ସାଧବ, ତୁ ମଲେ ଜଣେ ସାଧାରଣ ବଣିକଟିଏ ମରିବ, ମୁଁ ମଲେ ବହୁ ନର୍ତ୍ତକୀଙ୍କ ମଧ୍ୟରୁ ଜଣେ ମରିବ। କିନ୍ତୁ ଛୁଆ ଗୋସାଇଙ୍କର ଯଦି କିଛି ହେଇଯାଏ, ତାହେଲେ କାବ୍ୟ, କବିତା, ନୃତ୍ୟ, ଗୀତ, ସଙ୍ଗୀତ ଏସବୁର ମୃତ୍ୟୁ ହବ। ଆରେ ମୂଢ଼, ବର୍ତ୍ତମାନକୁ ହୁଏତ ତୁ ଧ୍ୱଂସ କରିଦେଇପାରୁ, କିନ୍ତୁ ଭବିଷ୍ୟତର କଣ୍ଠବୋଧ ତୁ କରିପାରିବୁନି। ଆଉ ଛୁଆ ଗୋସେଇଁ ହେଉଛନ୍ତି ଉତ୍କଳ ସାହିତ୍ୟର ଭବିଷ୍ୟତ।
ଠିକ, ପୁରାପୁରି ଠିକ। ଅଗାଧୁ, ଏ ଅଗାଧୁ, ଅଗାଧୁ, ଠିକ ଠିକ ଠିକ, ପୁରାପୁରି ଠିକ, ପୁରାପୁରି ଠିକ। ଅଗାଧୁ, ଏ ଅଗାଧୁ,
ସାନ୍ତେ। କିଏ କିଏ କେ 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 ସାନ୍ତେ?
ମତେ କିଛି ପଚାରନି, ମୁଁ ଯାହା କହୁଛି ମନ ଦେଇକି ଶୁଣ। ଏଇ ମୁହୂର୍ତ୍ତରେ ତୁ କେଉଟ ସାହିକୁ ଯା।
ହଁ
ଜୟଦେବକୁ ସଲିଳ ସମାଧି ଦେବା ପାଇଁ ଯୋଉ କେଉଟ ମାନଙ୍କୁ କହିଥିଲୁ ତାଙ୍କୁ କହିବୁ ତାର ଆବଶ୍ୟକତା ନାହିଁ।
ହଁ ହଁ, ସାନ୍ତେ।
ଏତିକି ବୁଝିପାରୁନୁ? ଆରେ ମତ୍ସ୍ୟ କନ୍ୟା ଯେତେବେଳେ ଆସି ଆପେ ଧରା ଦେଇଛି, ଆମେ ଜାଲ ପକେଇ ମାଛ ହତ୍ୟା କରିବାର କାରଣ ବା କଣ?
ନା ନା, ଛି, ଠିକ କହିଛୁ, ଠିକ କହିଛୁ।
ତୁ ଯା ଯା।
ହଁ ହଁ, ଯାଉଛି, ହଁ ଯାଉଛି ସାନ୍ତେ।
ଏବେ ତୁ ଖୁସି ତ?
ଖୁସି କି ଦୁଃଖୀ ସେ ପ୍ରଶ୍ନ ପଚାରନି ସାଧବ। ତୁମେ ମୋ ଇଚ୍ଛା ପୂରଣ କରିଛ, ତେଣୁ ସର୍ତ୍ତ ଅନୁସାରେ ତମ ଇଚ୍ଛା ମୁଁ ପୂରଣ କରିବି।
ଆରେ ବାহ, ମୁଁ ତ ଆଉ ନିଜକୁ ବିଶ୍ୱାସ କରିପାରୁନି। ଆରେ ବାହ,
ସାଧବ, ଆଜି ଦେବୀଙ୍କର ସନ୍ଧି ପୂଜା ନା?
ମୁଁ କିଛି ପୂଜା ଜାଣିନି, ମୁଁ କିଛି ଉତ୍ସବ ଜାଣିନି। ତୋର ଏଇ ରୂପର ରୋଷଣୀ ମୋ ଆଖି ଆଗରେ ଖାଲି ଦିକ୍ ଦିକ୍ ହେଇ ଜଳୁଛି। ଆରେ ଆ ଆ କେତକୀ, ଆରେ ଆ, ତୁ ମତେ ଟିକେ ଆଲିଙ୍ଗନ କର, ଟିକେ ଚୁମ୍ବନ ଦେ। ଆ ଆ କେତକୀ ଆ, ମତେ ତୋ ନୃତ୍ୟରେ ଟିକେ ମତୁଆଲା କର। ଆ ଆ, ଆରେ ଆ ଟିକେ, ଆ ଆ କେତକୀ ଆ, ଆରେ ଆ ଆ କେତକୀ ଆ ଆ କେତକୀ ଆ ଆ, ତୁ ମତେ ଟିକେ ଆଲିଙ୍ଗନ କର, ଟିକେ ଚୁମ୍ବନ ଦେ। ଆ କେତକୀ ଆ, ଆରେ ଆ। ଆରେ ବାହ!
ନାରୀର ମନ ଇଏ ନଈ ପରିକା ବହେ, ଅଙ୍କା ବଙ୍କା ତା ଗତି ନାହିଁ ଥଳ। କେବେ ସଜାଡ଼ି ପାରେ, କେବେ ଉଜାଡ଼ି ପାରେ, କେବେ ସେ ଜଳ, କେବେ ସେ ଅନଳ। ତ୍ୟାଗରେ ସେ ଧରଣୀ, ରାଗିଲେ ସଂହାରିଣୀ, ନାରୀ ତା କେତେ ରଙ୍ଗ କେତେ ରୂପ। ସ୍ନେହ କେବେ ଢାଳେ, ରଖେ ପଣତ ତଳେ, କେବେ ସେ ଦେଇପାରେ ଅଭିଶାପ। ଯାହାକୁ ଯଥାରୀତି ନାରୀ ବି ସେ ସେମିତି, କେବେ ଜୟା ସେ କେବେ ଜନନୀ, କେବେ ଖଣ୍ଡା ଧାରିଣୀ ଦୁଷ୍ଟ ଜନ ନାଶିନୀ, କେବେ ସେ ହୁଏ କୋମଳ ରାଗିଣୀ। ନିଜେ ସେ ଜଳି ପାରେ, ଦୁନିଆ ଜାଳି ପାରେ, ସତେ କି ଦୀପର ଶିଖା। ଯତନେ ଜଳି ପାରେ, ଅଯତନେ ସେ ଜାଳେ, ବଦଳାଇ ପାରେ ସେ ଭାଗ୍ୟ ରେଖା। ପରାଣ ଗଲେ ଯାଉ, ବଚନ ପୁରା ହେଉ, ଏ ତ ନାରୀର ଭୂଷଣ। ପରର ସୁଖ ପାଇଁ ନିଜେ ଜହର ପିଇ ସହିପାରେ ସେ ଦୁଃଖ କଷଣ। ଆସ ସାଧବ ଆସ, ଲୁଟି ନିଅ ଏ ହସ, ଜୀବନେ ଅବସାଦ ନାହିଁ। ନାରୀ ଯେ ସର୍ବଂସହା ଦେବ ପ୍ରମାଣ ଏହା ଜଗତ ଉଦ୍ଧାର ପାଇଁ। ନାରୀ ଯେ ସର୍ବଂସହା ଦେବ ପ୍ରମାଣ ଏହା ଜଗତ ଉଦ୍ଧାର ପାଇଁ। ନାରୀ ଯେ ସର୍ବଂସହା ଦେବ ପ୍ରମାଣ ଏହା ଜଗତ ଉଦ୍ଧାର ପାଇଁ।
ମା, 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 ମା।
ଏଇ, ଆସ, ମାର ମାର ତାକୁ।
ନାଇଁ।
ମାର ତାକୁ।
ଛୁଅନି, ଛୁଅନି କେହି ତାକୁ। ଆଜିଠୁ ଇଏ ବଞ୍ଚି ଥାଉ ଥାଉ ମଢାଟେ। ମଢାକୁ ମାଡ଼ ମାରି କି ଲାଭ ପାଇବ ତମେ ମାନେ?
ଏଇ କେତକୀ!
ମୋ ମୁଣ୍ଡ ଟଳୁଛି ବାଉଆ, ମୋ ପାଦ ଥରୁଛି।
ଏ କେତକୀ, ଏଇ ଆଲୋ ଆଲୋ, ତୁ ଠିକ ଅଛୁ ତ?
ହଁ ବାଉଆ, ମୁଁ ଠିକ ଅଛି। ହେଲେ ମରିଗଲା, ମରିଗଲା ଇଏ। ଆଜି ସନ୍ଧି ପୂଜା ନା ବାଉଆ?
ହଁ।
ତା ଭିତରର ରାକ୍ଷସଟା ଆଜି ଚିରଦିନ ପାଇଁ ଆଖି ବୁଜିଦେଲା। ଏବେ ଛୁଆକୁ ସେ ନିରାପଦ ବାଉଆ।
ଏଇ ଏଇ।
ମତେ ଧର ବାଉଆ।
ଏ କେତକୀ।
ମତେ ଧର।
ଏ କେତକୀ, ଧ ମତେ ଧ। ଚାଲ ଚାଲୁ ଚାଲ।
ଶ୍ରୀ ଜଗନ୍ନାଥ।